କେନ୍ଦୁଝରରେ ପ୍ରବଳ ବର୍ଷାର ପ୍ରଭାବ। 49 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଧସିଲା ପାହାଡ଼। ଝୁଳିଆ ଘାଟି ଏବଂ କାଞ୍ଜିପାଣି ଘାଟିରେ ଭୂସ୍ଖଳନରୁ ଯାତାୟାତ ଠପ୍, ଅଟକି ରହିଛି ବହୁ ସଂଖ୍ୟାରେ ଗାଡ଼ି ମଟର। ବାଲେଶ୍ୱର ଭଦ୍ରକକୁ ପୁଣି ବନ୍ୟା ଡର। ବାଲେଶ୍ୱର ରାଜଘାଟରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବାଲିଆପାଳରେ କିଛି ଗାଁରେ ପଶିଲା ସୁବର୍ଣ୍ଣରେଖାର ଉଛୁଳା ବନ୍ୟା ଜଳ। ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ ସାକ୍ଷାତକାରକୁ ନେଇ ବିଜେଡିରେ କମ୍ପନ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ। କହିଲେ, ବିଜେଡି ନେତା ଓ ରାଜ୍ୟବାସୀଙ୍କୁ ନ ଜଣାଇବା ପାଣ୍ଡିଆନଙ୍କର ବଡ଼ ଭୁଲ, ଦଳ ପାଇଁ ବି କ୍ଷତି। କୋରାପୁଟ ଦଶମନ୍ତପୁରରେ ବ୍ୟାପୁଛି ଅଜଣା ରୋଗ। ସପ୍ତାହକ ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। କୋରାପୁଟ ମେଡିକାଲରେ 7 ଜଣ ଚିକିତ୍ସାଧୀନ। ଏପଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ କରୁଛନ୍ତି ପୂଜାର୍ଚ୍ଚନା। ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ହ୍ୟୁଜ୍ ଆପ୍ ଠକେଇ ଘଟଣା। ଇଓଡବ୍ଲ୍ୟୁକୁ ହସ୍ତାନ୍ତର ହେଲା ମାମଲା। ଆପ୍ ଜରିଆରେ ନିବେଶର ଲୋଭ ଦେଖାଇ ଅଞ୍ଚଳରୁ କମ୍ପାନୀ 20 କୋଟିରୁ ଅଧିକ ଟଙ୍କା ଠକି ନେଇଥିବାର ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କର ଫିଟନେସ୍ କି ଡୋଜ୍ ଆଧା ଘଣ୍ଟା ରୋଜ ନାରାରେ ସାମିଲ ହେଲା ପୋଲିସ ବାହିନୀ। ରାଉରକେଲା ପୋଲିସ ପକ୍ଷରୁ ଫିଟ୍ ଇଣ୍ଡିଆ ସାଇକେଲ ଡ୍ରାଇଭ୍। ଏପଟେ କଟକରେ ବି ସାଇକେଲ ଚଳାଇ ସ୍ୱାସ୍ଥ୍ୟ ସଚେତନର ବାର୍ତ୍ତା ବାଣ୍ଟିଲେ ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ। ପଶ୍ଚିମ ଓଡ଼ିଶାରେ ଜମିବାକୁ ଯାଉଛି ନୂଆଖାଇ ପର୍ବ। ଆଜି ମା ସମଲେଇଙ୍କର ମନ୍ଦିରକୁ ଆସିବ ନୂଆ ଧାନ। ଏପଟେ ଅଗ୍ରପୂଜ୍ୟଙ୍କର ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ଜଟଣୀ ଏବଂ ତାଳଚେରରେ ଧୁମଧାମର ଆୟୋଜନ।